ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଯେବେ ଆସିବେ, ସିଏ ଗୋଟେ ସାଧାରଣ ୱାର୍କର ହିସାବରେ ଆସିବେ, ୱାର୍କର ହିସାବରେ କାମ କରିବେ, ଆମ ସାଥିରେ ମିଶିକି କାମ କରିବେ। ସୁଜାତା ରାଉତ ପାଣ୍ଡିଆନକୁ ସମସ୍ତେ ଗ୍ରହଣ କରିବେ ଆଉ ତାଙ୍କ ଟ୍ୟାଲେଣ୍ଟ ଆଉ ତାଙ୍କର ବ୍ୟବହାର। ଓଡ଼ିଆ ଝିଅଙ୍କୁ ଯଦି ନ କରିପାରିଲେ, ତାହେଲେ ମୋତେ ଲାଗୁଛି ସେ ନିଜେ ଓଡ଼ିଆ ହିଁ ନୁହନ୍ତି। ନହେଲେ ତାଙ୍କର ଈର୍ଷାର ମନ, ମାନେ ଗୋଟେ ମନୋଭାବନା ଥିବ। ନହେଲେ ଆପଣ ଦେଖନ୍ତୁ ଆଡ଼ିକ୍ଟସ୍ ଗୁଡ଼ା, ଯେଉଁମାନେ ଡ୍ରଗ୍ ଆଡ଼ିକ୍ଟସ୍, ଯେଉଁମାନେ ଅବକାରୀ ମଦରେ ଅଡ଼ିକ୍ଟ, ସେଇଭଳି ବ୍ୟକ୍ତିମାନେ ଅପୋଜ କରିବେ, ତାପରେ କିଛି ଗଦ୍ଦାରୀ କରିବେ, ବେମାନି କରିବେ, ଯାଇକି ଆଉ ଗୋଟେ କେଉଁ ଦଳରେ ମିଶିଯିବେ। ସେଇଭଳି ଉଦାହରଣ ମୁଁ ଆଉ ତାଙ୍କ ନାଁ ନେଇକି କହିବାକୁ ଚାହିଁବିନି, ଆପଣ ବାରମ୍ବାର ଦେଖୁଛନ୍ତି। ଟୋଟାଲ୍ ସେମାନେ ଫେମସ୍, ସବୁ ପ୍ରକାର ଅବକାରୀ ସବଷ୍ଟାନ୍ସରେ ସେମାନେ ଫେମସ୍, ଖାଲି ଏଠି ନୁହଁ, ଦିଲ୍ଲୀରେ ବି। ସେଇଭଳି ବ୍ୟକ୍ତି ବେମାନି କରିପାରନ୍ତି। ତ ସେମାନଙ୍କ ପାଇଁକି ଆମେ କ'ଣ ଆମର ସେବା ଯେଉଁ ଅଛି ମନୋବୃତ୍ତି, ସେବାର ଯେଉଁ ଇଚ୍ଛା ଶକ୍ତି ଅଛି, କ'ଣ ବନ୍ଦ କରିଦେବା? ମୁଁ ପୁରା ବିଶ୍ୱାସ କରୁଛି ଯେ ଆମ ଓଡ଼ିଆ ଝିଅ ଶ୍ରୀ ସୁଜାତା ରାଉତ ପାଣ୍ଡିଆନକୁ ସମସ୍ତେ ଗ୍ରହଣ କରିବେ ଆଉ ତାଙ୍କ ଟ୍ୟାଲେଣ୍ଟ ଆଉ ତାଙ୍କର ବ୍ୟବହାର, ତାଙ୍କର ଯେଉଁ ମାନେ ଯେଉଁ ଆପଣେଇବା ବ୍ୟକ୍ତିମାନଙ୍କୁ, ସିମ୍ପ୍ଲିସିଟି ଯାହାକୁ କୁହାଯାଏ, ସେଥିରେ ସେ ସମସ୍ତଙ୍କୁ କିଣି ନେବେ। ଏଇଟା ଗୋଟେ ଦଳ କ'ଣ ଗୋଟିଏ ବ୍ୟକ୍ତିରେ ହୁଏ? ଏଇଟା କ'ଣ ଆପଣ ଗୋଦି ମିଡ଼ିଆ ଭାବିଦେଲେ ନା କ'ଣ? ନା ଗୋଟେ ଗୁଜୁରାତି, ଦୁଇଟା ଗୁଜୁରାତି ଆସିକି ସାରା ଦେଶକୁ ଚଳାଉଛନ୍ତି ବେଳେ ଆପଣଙ୍କୁ ଲାଗୁଛି ବୋଧେ ସବୁ ଦଳ ସେଇଭଳି ବୋଧେ। ନାଇଁ, ଏଇଟା ଗୋଟେ ଟିମ୍ ୱାର୍କ। ଆମ ଦଳରେ ସବୁ କମିଟିଜ୍ ଅଛନ୍ତି, ସବୁ ସିନିୟର ମାନେ ବି ଅଛନ୍ତି, ସମସ୍ତେ ବସିକି। ଆଉ ମୁଁ ଜାଣିଛି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଯେବେ ଆସିବେ, ସିଏ ଗୋଟେ ସାଧାରଣ ୱାର୍କର ହିସାବରେ ଆସିବେ, ୱାର୍କର ହିସାବରେ କାମ କରିବେ, ଆମ ସାଥିରେ ମିଶିକି କାମ କରିବେ। ଆଉ ବହୁତ ଅପେକ୍ଷାରେ ଆମେ ସମସ୍ତେ ଅଛୁ। ସେଇ ଗୋଟେ ବହୁତ ଭଲ ନ୍ୟୁଜ୍ଟେ, ଯେଉଁଟାକି ଦରକାର ଅଛି ବିଜୁ ଜନତା ଦଳ, ସେଇଟା ଆସିଯିବାର ମୋର ବହୁତ ସମ୍ଭାବନା ଅଛି।